ଇଏ ଶଳା ମଦ ବିହାରରେ ବନ୍ଦ, ଓଡ଼ିଶାରେ ବନ୍ଦ ହବନି?
ହବ।
ଇଏ ତ ଆଜ୍ଞା ଦିନକୁ 3 ବୋତଲ 4 ବୋତଲ ପିଇବ ନବୀନା, ଆଉ ମଦ ବନ୍ଦ ହବ କୋଉଠି?
ନମସ୍କାର, ଜୟ ଜଗନ୍ନାଥ। ମାନେ ଛୋଟିଆ ଭିଡ଼ିଓଟି ଆପଣଙ୍କ ପାଇଁ ଆଜି ଆଣୁଛି, ଯିଏକି ଆଜିର ବାର୍ତ୍ତା ରହିବ ମଦ ଉପରେ। ସରକାର ଏବେ ପ୍ରଶାସନ, ଓଡ଼ିଶା ପ୍ରଶାସନ ଏବେ ଲାଗୁ କରିଛନ୍ତି, ଆପଣମାନେ ଜାଣିଥିବେ କି ମଦ ଚେକିଂ ଚାଲିଛି ସବୁଆଡ଼େ ପାଇଁ, କେବଳ ଡ୍ରାଇଭରମାନଙ୍କର। ତ ନିଶ୍ଚିତ ବହୁତ ବଢ଼ିଆ କଥା, ବହୁତ ସୁନ୍ଦର କଥା। ଆମେ ବି ଚାହୁଁଥିଲୁ, ଓଡ଼ିଶା ଡ୍ରାଇଭର ମହାସଂଘ ଚାହୁଁଥିଲା କି ଏମିତି ଏଇଟା କଣ୍ଟିନ୍ୟୁ ରହୁ। ମଝିରେ ବି ଲାଗୁ କରିଥିଲେ, 2-5 ଦିନ ଖଣ୍ଡେ ଲାଗୁ ହେଲା, ମାନେ ଖୁବ୍ ଜୋରଦାରରେ ଚେକିଂ ହେଲା। ତାପରେ ପୁଣି କୁଆଡ଼େ ଭାଇ ଉଭେଇ ଗଲେ, ଆମେ ଜାଣିପାରିଲୁ ନାହିଁ। ମଦ ପାଇଁ ବହୁତ କିଛି ଧନ ଜୀବନ ନଷ୍ଟ ହେଉଛି। ଏଇଟା କଣ୍ଟିନ୍ୟୁ ରହିବା ଦରକାର। କଣ୍ଟିନ୍ୟୁ ରହିଲେ ହିଁ ଆମର ଡ୍ରାଇଭର ମାନେ ବଦଳି ପାରିବେ। ଆଉ ଡ୍ରାଇଭର ମାନେ ଭାଇମାନଙ୍କୁ ମୁଁ କହି ରଖୁଛି ମୋ ତରଫରୁ, ଆପଣମାନେ ମଦ ପିଅନ୍ତୁ, କିଛି ମନା ନାହିଁ। କାହିଁକିନା ଆମ ସରକାର ତ ମଦୁଆ, ସରକାର ତ କହୁଛନ୍ତି କି ତୁମେମାନେ ମଦ ପିଅ, ନ ପିଇଲେ ପୁଣି ସରକାର ଚଳିବେ କେମିତି? ତ ମୁଁ କହୁନାହିଁ, ତ ଇଏ ଭାଇ ଜଣକ କହୁଛନ୍ତି, ଖାଲି ଟିକେ ଜଷ୍ଟ ଦେଖନ୍ତୁ ଏ ଭିଡ଼ିଓଟି।
ଇଏ ଶଳା ମଦ ବିହାରରେ ବନ୍ଦ, ଓଡ଼ିଶାରେ ବନ୍ଦ ହବନି?
ହବ।
ଇଏ ତ ଆଜ୍ଞା ଦିନକୁ 3 ବୋତଲ 4 ବୋତଲ ପିଇବ ନବୀନା, ଆଉ ମଦ ବନ୍ଦ ହବ କୋଉଠି?
ତ ମୋ କହିବା କଥା, ମଦ ପିଅନ୍ତୁ, ଯେତେବେଳେ ମଦ ପିଉଛନ୍ତି ଘରେ ରୁହନ୍ତୁ ଭାଇମାନେ। ମଦ ପିଇକି କେବେ ଗାଡ଼ି ଚଲାନ୍ତୁ ନାହିଁ। କୌଣସି ଦିନ ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଷ୍ଟେରିଂ ଧରନ୍ତୁ ନାହିଁ। କାହିଁକିନା ଆପଣମାନେ ମଦ ପିଇକି ଗାଡ଼ି ଯେତେବେଳେ ଚଲାଉଛନ୍ତି, ସେତେବେଳେ ବହୁତ କିଛି ଧନ ଜୀବନ ନଷ୍ଟ ହେଉଛି, ଆପଣମାନଙ୍କର ଜୀବନ ବି ଯାଉଛି, ଆପଣମାନେ ବି ବହୁତ କଷ୍ଟର ନା, ବହୁତ ଡ୍ରାଇଭର ଭାଇମାନେ ପଙ୍ଗୁ ହେଇକି ଅଙ୍ଗ ନଷ୍ଟ କରିକି ଘର ପଡ଼ୁଛନ୍ତି। ଆପଣମାନଙ୍କର ପରିବାର ବି ଆପଣମାନଙ୍କ ପାଇଁ ହନ୍ତସନ୍ତ ହେଉଛି ସାରା ଜୀବନ। ତ ଆମେ ମଦ ପଇସା ଖର୍ଚ୍ଚ କରୁଛନ୍ତି, ମଦ ପିଉଛନ୍ତି, କିନ୍ତୁ ତା ପରିବର୍ତ୍ତେ ଆମେ ପାଉଛନ୍ତି କ'ଣ? ନିଜର କ୍ଷତି, ନିଜର ମାନ ସମ୍ମାନ ହରାଇ ବସୁଛନ୍ତି। ଯେଉଁଠି ଆମକୁ ଦେଖିଲେ ମଦୁଆ ବୋଲି କହୁଛନ୍ତି। ଆଜି ଏ ଯେଉଁ ଶଙ୍କର ମାଡ଼ ମଦୁଆ ବୋଲି କହିଛି, କାହିଁକି ଜାଣି କହିପାରିବେ? ସବୁ ଡ୍ରାଇଭର ମଦ ପିଅନ୍ତି ନାହିଁ। ମୁଁ ବି ମୋ କଥା କହିବି ଭାଇ, ବଡ଼ କରିକି କହୁନାହିଁ। ମୁଁ ପିଏ, ମୁଁ ମନା କରୁନାହିଁ, ତାର ଗୋଟେ ଟାଇମ୍ ଟେକିଂ ଅଛି। ଖୁସି ବାସ ହେଲା, ଗୋଟେ ବାହାଘରଟେ ହେଲା କି ନହେଲେ କ'ଣ ଗୋଟେ ଖୁସି ବାସ ହେଲା, ତ ସେଥିରେ ଆମେ ମୌଜ ମସ୍ତି କଲାବେଳେ ଆମେ ଟିକେ ବିୟର ଫିୟର ପିଇଥାଉ। କିନ୍ତୁ ଯେ ଆମେ ମଦ ପିଇକି ଗାଡ଼ି ଧରିବା, ଗାଡ଼ି ଚଲେଇବା, କେବେ କରନ୍ତୁ ନାହିଁ ଭାଇ। ଆପଣମାନଙ୍କ ପାଇଁ ବହୁତ ପରିବାର ଏଠି ଅସୁବିଧାରେ ପଡ଼ୁଛନ୍ତି। ଖୁସି ବାସରେ କେତେବେଳେ ପିଅନ୍ତୁ, ନ ପିଇଲେ ହେବ କେମିତି? ଡ୍ରାଇଭର ଲୋକ ଆଉ ଡ୍ରାଇଭରର କଷ୍ଟ ସମସ୍ତେ ଯିଏ ଜାଣିଛି ଜାଣିଛି। ଆଉ ଡ୍ରାଇଭର ମାନେ ଯାହା ବି ହେଲେ ତା ପ୍ରତି ଟିକେ ରହିବେ, କାହିଁକିନା ତାଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ ତ ସେ ଜିନିଷଟି ଟିକେ ଟିକେ ଦରକାର ମଝିରେ ମଝିରେ ନା। ଯାହା ବି ହଉ, ଆପଣମାନଙ୍କୁ ଅନୁରୋଧ, ପୁଣି ଥରେ ଯୋଡ଼ ହସ୍ତରେ ବିନୀତ ଅନୁରୋଧ ରହିଲା ଆପଣମାନଙ୍କୁ, ଭାଇମାନେ ମଦ ପିଅନ୍ତୁ ନାହିଁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ମଦ ନୁହେଁ ଖାଲି, କୌଣସି ନିଶା ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଗାଡ଼ି ଚଲେଇବେ, ଏଇଭଳି ଫୁଙ୍କା ଯନ୍ତ୍ର ଆଣି ପାଟିରେ ପୂରେଇବେ, ଧରି ସାରିଲା ପରେ ଥାନାକୁ ଯିବେ, ଜେଲ୍ ହେବ, ତାପରେ ଆପଣ ବେଲ୍ ଆସିବେ କି କ'ଣ ହେବ ସେଇଟା ପଛ କଥା। କିନ୍ତୁ ଆସିଲା ପରେ ଲୋକ ହଂସା ହେବେ, ଲୋକମାନେ ଦେଖିକି କହିବେ ମଦୁଆ ମଦ କେସ୍ରେ ଯାଇଥିଲା ଘରୁ ଥାନାକୁ, ଏବେ ବାହାରିକି ଆଇଲା ବେଲ୍ରେ, ତ ଲୋକ ହଂସା ହେବେ। ତ ତାଠୁ ବଡ଼ ହୀନସ୍ତା ଜୀବନ ଆଉ କିଛି ନାହିଁ ଭାଇମାନେ। ଆମେ ହଁ, ଆମେ ଡ୍ରାଇଭର, ଆମକୁ ଅବଶ୍ୟ କିଛି ଲୋକ ଘୃଣା ଆଖିରେ ଦେଖୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରିବା ନିଜକୁ ଉଠେଇବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ, ଆଉ ସମସ୍ତେ ଯେମିତି ଆମମାନଙ୍କୁ ଭଲ ଆଖିରେ ଦେଖିବେ, ସମ୍ମାନ ଦେବେ, ସେଇଭଳି କାମ କରିବା ପାଇଁ। ଆଉ ଏବେ ଯେମିତି ଶଙ୍କର ମାଡ଼ କହିଛି, କି 100ରୁ 99% ଡ୍ରାଇଭର ମଦୁଆ, ସେ ତ ବହୁତ ବଡ଼ ଭୁଲ କହିଛି। ତା ପାଇଁ ଆମେ ତ ତାକୁ କହି ବି ସାରିଲେଣି ଯେ କି ଯେହେତୁ ସମସ୍ତ ଡ୍ରାଇଭର ସମାଜକୁ କହିଦେଇ ସାରିଛି ମଦୁଆ ବୋଲି। ମଦୁଆ କାହାକୁ କୁହାଯାଏ? ଯିଏ କଣ୍ଟିନ୍ୟୁଅସଲି ମଦ ପିଏ, ସକାଳୁ ଉଠିବ ମଦରେ ମୁହଁ ଧୋଇବ, ମଦରେ ମୁହଁ ଧୋଇବ, ଖାଇବ ନାହିଁ, କେଉଁଠି ଯାଇକି ମଦ ପିଇକି ରାସ୍ତା କଡ଼ରେ ପଡ଼ିଥିବ, ତାଙ୍କୁ କୁହାଯାଏ ମଦୁଆ। ଆଉ ଯିଏ ଖୁସି ବାସରେ ମଦ ପିଏ କି ନହେଲେ ଅତି ଟେନସନ୍ ଆସିଲେ ମଦ ପିଏ, ତାଙ୍କୁ ମଦୁଆ କୁହାଯାଏନି। ଆଉ ଡ୍ରାଇଭର ସମାଜ, ମୁଁ ଜାଣିଛି ଡ୍ରାଇଭର ମାନେ ଯଦି ମଦ ପିଉଛନ୍ତି କେବଳ ଟେନସନ୍ ଦୂର କରିବା ପାଇଁ ଆଉ ଏଇ ଯେଉଁ ଆଖିର ନିଦକୁ ଦୂର କରିବା ପାଇଁ। କିନ୍ତୁ ଆଖିର ନିଦକୁ ଦୂର କରିବାକୁ ଯାଇକି ବି ସୁଦ୍ଧା ଆମେ ଦୁର୍ଘଟଣାରେ ପଡ଼ନ୍ତି, ଆମର ଦୁର୍ଘଟଣା ହୁଏ। ଭାଇମାନେ, ନିଦ ଲାଗୁଛି, ଯଦି ନିଦ ଲାଗୁଛି କେଉଁଠି ସାଇଡ଼୍ କରିକି ଗାଡ଼ି ରଖିଦେଇକି ଆରାମସେ ଟିକେ ଘଣ୍ଟେ 2 ଘଣ୍ଟା ଶୋଇ ପଡ଼ନ୍ତୁ। ତାକୁ ଯଦି ଦୂର କରିବା ପାଇଁ ଆପଣମାନେ ମଦ ପିଇବେ, ତ ମଦ ନିଦ ଦୂର କରେ ନାହିଁ, ନିଦକୁ ଆହୁରି ଡାକିକି ଆଣେ। ଯେତେବେଳେ ଆପଣ ମଦ ପିଅନ୍ତି, ଦେହ ଟିକେ ହାଲକା ହେଇଯାଏ, ତ ସେତେବେଳେ ଆପଣମାନଙ୍କର ନିଦ ଆହୁରି ଜୋର ଆସେ। ଆଉ ସେତେବେଳେ ବି କେଉଁ ଲୋକ ଆମ ସାମ୍ନାକୁ ଆସିଲେ ତାକୁ ଆମେ କେଉଁ ଭଳି ଭାବରେ ବ୍ୟବହାର କରିଥାନ୍ତି, ଆମେ ନିଜେ ବି ଜାଣିନଥାନ୍ତି। ତ ସେଠି ଆମର ମାନ ସମ୍ମାନ ହାନି ହେଇଥାଏ। ତ ସମସ୍ତଙ୍କୁ ଅନୁରୋଧ, ଷ୍ଟେରିଂ ଧରିଲା ସମୟରେ କେବେ ବି ମଦ ପିଅନ୍ତୁ ନାହିଁ, କୌଣସି ନିଶା ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ନିଶା ଦ୍ରବ୍ୟ ବ୍ୟବହାର କଲେ ଆମର ବହୁତ କିଛି କ୍ଷତି ହେଉଛି। ଆଉ ମଦ ଯଦି ଆପଣମାନଙ୍କର ଅଭ୍ୟସ୍ତ ହେଇଗଲାଣି, ଛାଡ଼ନ୍ତୁ ବି ନାହିଁ। ଛାଡ଼ିବେ କେମିତି? କେମିତି ଛାଡ଼ିବେ କହୁନାହାନ୍ତି? ଏପଟେ ପରା ସରକାର କହୁଛନ୍ତି ଯେତେ ମଦ ବିକିବ ଆମର ଆପଣମାନଙ୍କୁ ଇନାମ ଦିଆଯିବ। ଆପଣ ଆମେମାନେ ଯଦି ମଦ ଛାଡ଼ିଦେବା, ତାହେଲେ ଇନାମ କେମିତି ସରକାର ପାଇବେ? ସରକାର ସିନା ପାଇଲେ ଆମେ ଯେଉଁ ଦାବି କିଛି ଦେଇଛନ୍ତି ତାକୁ ପୂରଣ କରିବେ। ତାଙ୍କର ବା ସବୁଠୁ ଆପଣମାନେ ଜାଣିଛନ୍ତି ଭଲ ଭାବରେ ସମସ୍ତେ, ସବୁଠାରୁ ଯଦି ସରକାର ସବୁଠୁ ବେଶୀ ଲାଭ କରୁଛି ଏଇ ମଦରୁ, ଆଉ ଯଦି ସେଟାକୁ ଆପଣ ଆମେମାନେ ବନ୍ଦ କରିଦେବା, ତାହେଲେ ସରକାର ପାଇବେ କେମିତି, ଆମମାନଙ୍କୁ ଦେବେ କେମିତି ତା ଭିତରୁ କିଛି? ତ ଭାଇ ରହିଲି, ଯଦି ଭୁଲ ତ୍ରୁଟି କିଛି ଥାଏ କ୍ଷମା କରିବେ। କିନ୍ତୁ ଶେଷରେ ପୁଣି ଥରେ କହି ରଖୁଛି, ଯଦି ପ୍ରଶାସନ ଆରମ୍ଭ କରିଛି ଇଏ ମଦ ଫୁଙ୍କା ଯନ୍ତ୍ର ନେଇକି ବୁଲିକି ମଦ ବନ୍ଦ କରିବା ପାଇଁ, ତ ବହୁତ ବଢ଼ିଆ କଥା, ସ୍ୱାଗତଜନୀୟ କଥା। ତ ଆମେ ବି ସେଥିରେ ସାମିଲ ଅଛୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବି କୁହାଯାଉଛି, ଯଦି ତାଙ୍କୁ ବି କିଛି କିଛି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର 2ଟା 3ଟା ଲେଖା 5ଟା ଲେଖା ଦେଇଦିଅନ୍ତେ ଫୁଙ୍କା ଯନ୍ତ୍ର, ତାହେଲେ ନିହାତି ଆଗାମୀ ଦିନରେ ଡ୍ରାଇଭର ସମାଜ ପୁରା ବଦଳିଯିବ, ମଦଠୁ ପୁରା ଦୂରେଇ ରହିବ, ବିଶେଷ କରି ଷ୍ଟେରିଂ ଧରିଲା ସମୟରେ। ତ ସେମିତି ତ ଆମକୁ ସୁଯୋଗ ଦେବେ ନାହିଁ, ତଥାପି ଆମେ ପ୍ରଶାସନକୁ କହି ରଖୁଛୁ, ଆପଣମାନେ ଖୁବ୍ ଜୋରେ ଲାଗି ପଡ଼ନ୍ତୁ ଆଉ ସମସ୍ତ ଡ୍ରାଇଭରମାନଙ୍କୁ ବଦଳାନ୍ତୁ। ଆପଣମାନେ ନିଶ୍ଚିତ ଆପଣମାନଙ୍କ ଉପରେ ଖୁସି ହେବୁ। ଜୟ ଜଗନ୍ନାଥ। ଏ କଥାଟି ଭାଇମାନେ ଧ୍ୟାନ ରଖିବେ, କେବେ ବି ମଦ୍ୟପାନ କରିକି ଗାଡ଼ି ଚଲେଇବେ ନାହିଁ ଭାଇ। ଆପଣମାନଙ୍କ ପଛରେ ଆପଣମାନଙ୍କ ପରିବାର ଅଛନ୍ତି, ଆପଣମାନଙ୍କୁ ଆପଣମାନଙ୍କ ପରିବାର ଅପେକ୍ଷା କରିଛନ୍ତି, ତାଙ୍କର ଆଶା କେବେ ତୁଟେଇବେ ନାହିଁ। ଜୟ ଜଗନ୍ନାଥ।